ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ପୀଠରେ ଅନନ୍ତ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥଳଭାଗରୁ 12,250 ଫୁଟ ଉଚ୍ଚ ପାହାଡ଼ ଗୁମ୍ଫାର ନୀରବ ଓ ନିକାଞ୍ଚନ ପରିବେଶରେ ନିଶ୍ଚଳ ତପସ୍ୟା କରୁଛନ୍ତି ମୋଦି। ସାଧାରଣ ନିର୍ବାଚନ ଲାଗି ଦୀର୍ଘ 2 ମାସର ଅବିଶ୍ରାନ୍ତ ପରିଶ୍ରମ ପରେ ମାନସିକ ଶାନ୍ତି ଓ ଶାରୀରିକ ଫୁର୍ତ୍ତି ପାଇଁ ମୋଦି ଆଜି ସିଧା ଦିଲ୍ଲୀରୁ କେଦାରନାଥ ପୀଠ ଗସ୍ତ କରିଥିଲେ। ସ୍ୱତନ୍ତ୍ର ପୋଷାକରେ ଥିବା ମୋଦି କେଦାରନାଥ ମନ୍ଦିର ଗର୍ଭଗୃହକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ରୁଦ୍ରାଭିଷେକ ବି କରିଥିଲେ। ପ୍ରାୟ ଅଧ ଘଣ୍ଟାର ପୂଜାର୍ଚ୍ଚନା ଓ ବେଢ଼ା ପରିକ୍ରମା ପରେ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ସହିତ ଉତ୍ତରାଖଣ୍ଡର ମୁଖ୍ୟ ଶାସନ ସଚିବଙ୍କ ସହିତ କିଛି ସମୟ ଧରି ଆଲୋଚନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ମୋଦିଙ୍କ ଧ୍ୟାନ ଅଭିଯାନ। କେଦାରନାଥ ମନ୍ଦିରଠୁ 1.5 କିଲୋମିଟର ଦୂରରେ ଏକ ନିଭୃତ ଗୁମ୍ଫାକୁ ଚାଲି ଚାଲି ଯାଇ ସେଠାରେ ଧ୍ୟାନମଗ୍ନ ହୋଇଥିଲେ ମୋଦି। ଆଜିର ଏହି ତପସ୍ୟା ପରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ବଦ୍ରିନାଥ ଦର୍ଶନରେ ଯିବେ। ଏପଟେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ଶିବଙ୍କ ଶରଣ ନେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଶାହା ଆଜି ଗୁଜରାଟର ସୋମନାଥ ମନ୍ଦିରକୁ ଯାଇ ସେଠାରେ ରୁଦ୍ରାଭିଷେକରେ ସାମିଲ ହୋଇଛନ୍ତି। ପରିବାର ଓ ଆତ୍ମୀୟଙ୍କ ସହ ସୋମନାଥ ମନ୍ଦିରରେ ଶିବଲିଙ୍ଗରେ କ୍ଷୀର ଢାଳି ବିଜେପିର ଶୁଭ ମନାସିଛନ୍ତି ଶାହା। 2019 ନିର୍ବାଚନରେ ଜିତାପଟ କାହାର ହେବ ତାହା ଜାଣିବା ଲାଗି ଆସନ୍ତା 23କୁ ଚାତକ ଭଳି ଚାହିଁଛି ସାରା ଦେଶ। ହେଲେ ତା ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଏ ଅବତାରକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.